ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା।
ଆରେ ମାନସ ମୋର ଦେଖାଯାଉନି।
ବାବା, କ'ଣ କହିବେ? ଯୋଉ ଆପଣ ଜାଣିଥିବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଗୋଟେ ଲୋକ 5ଟା ବାହା ହେଇଛି, ପୁଣି ବିଧବା ସ୍ତ୍ରୀ ଲୋକଙ୍କ ସହିତ ସମ୍ପର୍କ, ପୁଣି 54 ଜଣଙ୍କ ସହିତ ବି ଝିଅଙ୍କ ସହିତ ସମ୍ପର୍କ ରଖିଛି।
ବୁମଟା ବୁଲାରେ ମାନସ ନ୍ୟୁଜ୍ 18 ବୁଲା।
ପ୍ରଥମେ ଏ ସମ୍ପର୍କରେ କହିବାକୁ ଗଲେ, ଏଭଳି ଜଣେ ମଣିଷ ଯିଏ ପ୍ରେମ ଶବ୍ଦକୁ କିଭଳି ଭାବରେ ବୁଝିଛି, ସାଧୁ ରୂପରେ କି ସୈତାନ ରୂପରେ, ଯିଏ 70, 72, 75 ସଂଖ୍ୟା ସେ ରଖିପାରିଛି, 5ଟାକୁ ବାହା ହେଇଛି। ଏ କଥା ଲୋକଲୋଚନକୁ ଆସିବା ପରେ ତାକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ଏ ସମ୍ପର୍କରେ ତା ବିରୁଦ୍ଧରେ ଏପର୍ଯ୍ୟନ୍ତ ଥାନାରେ କେହି ଏତଲା ଦେବାକୁ ଆସିନାହାନ୍ତି।
ଆଜି ତାକୁ ପୁଣି ରିମାଣ୍ଡରେ ଅଣାଯାଇଛି।
ଯଦି ବା ଏ ସମ୍ପର୍କରେ ପୋଲିସ 27 ଜଣଙ୍କୁ ସିଧାସଳଖ ଭାବେ ଜାଣିଛି ଏବଂ ତାଙ୍କ ସହିତ ଆଲୋଚନା କରିଛି, କିନ୍ତୁ ଏପର୍ଯ୍ୟନ୍ତ ତା ନାଁରେ କେହି ଏଫଆଇଆର୍ ଦେଇନାହାନ୍ତି। କିନ୍ତୁ ଏଭଳି ଗୋଟେ ସୈତାନ ଏତେ ନାରୀଙ୍କର ଜୀବନକୁ ସେ ନଷ୍ଟ କରିପାରିଛି ଏବଂ ନଷ୍ଟ କରିସାରିଲା ପରେ ହିମ୍ମତ ସହକାରେ ମଧ୍ୟ ସେ ମାର୍କେଟରେ ବୁଲିଛି, ବହୁ ଲୋକଙ୍କ ଠାରୁ, ବହୁ ସ୍ତ୍ରୀ ଲୋକମାନଙ୍କ ଠାରୁ ମଧ୍ୟ ପଇସା ପତ୍ର, ସୁନା ରୂପା ନେଇଛି।
ଟେକିକି ନେ, ଟେକିକି ନେ ପୁଅ, ଟେକିକି ନେ, କାନ୍ଧ ଉଠେନା।
ଏହା ଉପରେ ସୁନ୍ଦର ଭାବରେ ତଦନ୍ତ କରାଯାଉ। ଏଭଳି ସୈତାନମାନଙ୍କୁ ସିଧାସଳଖ ଫାଶୀ ଦେଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସମାଜରେ ଏମାନେ ହେଉଛନ୍ତି ବଡ଼ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ବ୍ୟକ୍ତିତ୍ୱ ଏବଂ ଆଗାମୀ ପିଢ଼ି ଏମାନଙ୍କ ପାଖରୁ କ'ଣ ଶିଖିବ?
ଆଜ୍ଞା ସିଏ
ଯଦି ଓଡ଼ିଶା ଭଳି ରାଜ୍ୟରେ ଏଇଭଳି ସୈତାନ ଆଉ ବେଇମାନ ମାନେ ନାରୀମାନଙ୍କୁ ଶୋଷଣ କରିବା ପାଇଁ ଜାଲ ବିଛାନ୍ତି ଏବଂ ଜାଲ ବିଛେଇ ସାରିଲା ପରେ ସେମାନେ ନିର୍ଦ୍ୱନ୍ଦ୍ୱରେ ବୁଲନ୍ତି ଏବଂ ଧରା ହେଲା ପରେ ସେମାନଙ୍କୁ ଆଉ ଅଦାଲତକୁ ନେଲେ ମୁଁ କାହିଁ ଭାବୁଛି ଆଉ ଠିକ୍ ନୁହେଁ। ତାକୁ ସିଧାସଳଖ ହ୍ୟାଙ୍ଗିଂ କରିଦିଅ, ଫାଶୀ ଦେଇଦିଅ।
ଆପଣ ଜଣେ ବାବା ହେଇକି ତାକୁ କେଉଁ ସ୍ଥାନରେ ସ୍ଥାନ ମିଳିବ?
ଆଜ୍ଞା?
କେଉଁ ଜାଗା ରହିବ ଆପଣ ଭାବୁଛନ୍ତି?
କିଏ?
ସେ ଯେଉଁ ଶୈତାନ ଜଣକ
କେଉଁ ଜାଗାରେ ଆଉ କ'ଣ ରହିବ? ତାକୁ ଫାଶୀ ଦେଇଦିଅ। ଏଇ ଆଗାମୀ ପିଢ଼ି ଯେତେବେଳେ ଆଜି କୋଟି କୋଟି ଲୋକ ଏ ଖବର ତ ଆଉ ସୀମିତ ନାହିଁ, ସମସ୍ତଙ୍କ ଘରେ ଘରେ ପହଞ୍ଚିଗଲାଣି ଏ ଖବର। ତାଙ୍କ ପିଲାମାନେ ଯେତେବେଳେ ଶୁଣୁଛନ୍ତି ଏବଂ ତାଙ୍କ ପିଲାମାନଙ୍କର ମତ ମନ୍ତବ୍ୟ କ'ଣ ରହିବ ଏବଂ ଆଗାମୀ ଦିନରେ ନାରୀମାନେ କିଭଳି ଭାବରେ ତାଙ୍କ ଜୀବନଯାପନ କରିବେ, ସେମାନେ ନିଜେ ନିଜକୁ ବଞ୍ଚାନ୍ତୁ।
ଗୋଟେ ହାତରେ ବୁମ୍ ଧରି, ଗୋଟେ ହାତରେ ପୁଣି କାନ୍ଧ ଉପରେ ହାତ ଦେବୁ, ବାନ୍ଧ ଦେଖ।
ନାରୀକୁ ବଞ୍ଚେଇବା ପାଇଁ ଆଉ ବର୍ତ୍ତମାନ ଏଇଭଳି ଆସୁରିକ ବ୍ୟକ୍ତିତ୍ୱ ମାନେ ଆସିଲା ବେଳେ ଗୋଟେ ପୁରୁଷ ସମାଜ ପ୍ରତି କାହିଁ କେମିତି କ'ଣ ଭଲ ଲାଗୁନି। ସେମାନେ ଆକ୍ଷେପ କରି କହୁଛନ୍ତି ପୁରୁଷ ସମାଜ କିଏ ସୈତାନି କରିବ, ସମସ୍ତିକି ଆପଣ ଯଦି କୁଲା ଭିତରେ ପୁରିବେ କେମିତି ହେବ? ଏହା ଠିକ୍ ନୁହେଁ। ତେଣୁ ଏ ସୈତାନରୁ ଆମେ ବଞ୍ଚିବା ପାଇଁକି କେବଳ ତାକୁ ଧରିକିରି ସିଧାସଳଖ ଫାଶୀ ଦିଅ।
ସେ ଶୈତାନକୁ ଆଜି ରିମାଣ୍ଡରେ ଅଣାଯାଇଛି, ପୁଣି ପଚରା ପଚରି କରାଯିବ ବୋଲି।
ନା, ଏ ଯୋଉ ନାରୀମାନଙ୍କର ତାଙ୍କ ଅଛି ତ ଭୁଲ ତ ଥିବ ନିହାତି, କାହିଁକିନା ଏତେ ସେ ଜାଣିବା।
ହଁ, ନିଶ୍ଚିତ। ଏ ପ୍ରେମ କେବେ ଏକତରଫା ହୁଏ ନା। ଏକତରଫା ପ୍ରେମ ସବୁବେଳେ dangerous. One sided love is always dangerous. ଏକତରଫା ପ୍ରେମ କେବେ ହେଇନାହିଁ। ଝିଅମାନେ ବା ନାରୀମାନେ ଜାଣିବାରେ ଏକ ଅସୁବିଧା ହେଇଯାଇଛି ଏବଂ ଇଏ ତାର କଳବଳ କୌଶଳକୁ ପ୍ରୟୋଗ କରିକି ସେମାନଙ୍କୁ ଅକ୍ତିଆର କରିଛି ଏବଂ ଏଇ ଅକ୍ତିଆରର ଫାଇଦା ନେବାକୁ ଯାଇ ସେ ଗୋଟେ ସୈତାନୀ କାର୍ଯ୍ୟ କରି ବସିଛି। ଏଥିରେ ନାରୀମାନଙ୍କର ବି ଭୁଲ ଅଛି। ଯଦି ଭୁଲ ନଥାନ୍ତା, ସେ ଆରେଷ୍ଟ ହେବା ପରେ ଏବଂ ଗଦା ଗଦା ହେଇସାରନ୍ତାଣି ତା ନାଁରେ ଏଫଆଇଆର୍। କାହିଁକି ଏଫଆଇଆର୍ କେହି ଦେଉନାହାନ୍ତି? ନାରୀମାନଙ୍କର ଏଥିରେ ବି ଭୁଲ ଅଛି, କିନ୍ତୁ ଏ ଭୁଲକୁ ସୁଧାରିବାକୁ ଯାଇକି ଆମକୁ ଯଦି ସୈତାନ ଧରା ପଡ଼ିଛି, ଆମେ ଯଦି ତାକୁ ଛାଡ଼ିଦେବା, ତାହେଲେ ଆଗାମୀ ଦିନରେ ବହୁ ସୈତାନ ପୁଣି ତିଆରି ହେଇଯିବ।
ଗୋଟିଏ ପୁରୁଷ ଆଜ୍ଞା ଏତେ ନାରୀମାନଙ୍କ ସହିତ ସମ୍ପର୍କ ରଖି ଆଜ୍ଞା କେମିତି ପସିବୁଲ ଆଜ୍ଞା?
ଶୁଣନ୍ତୁ, ନାରୀମାନଙ୍କୁ ଆଜିକାଲି ଫସେଇବାଟା ବିଭିନ୍ନ ବିଭିନ୍ନ ବାଟରେ ସେମାନଙ୍କୁ ଫସେଇ ଦିଆଯାଉଛି।
ବିନାୟକ ପାଠ କରୁନାହାନ୍ତି।
କାହାକୁ ଅର୍ଥ ଲୋଭ ଦେଖେଇକି, କାହାକୁ ଘର ଲୋଭ ଦେଖେଇକିରି, କାହାକୁ ପ୍ରେମ ଲୋଭ ଦେଖେଇକିରି, କାହାକୁ ଶାଢ଼ୀ ଗହଣା ଦେଇକିରି ବିବିଧ ବାଟରେ ନାରୀମାନଙ୍କୁ ଫସେଇ ଦିଆଯାଉଛି।
ବିକାଶ ଗୋଟେ ସେମିତି ପିଲା
ଆଉ ଯେଉଁମାନେ ଆଶ୍ରୟ ପାଉନାହାନ୍ତି, ଯେଉଁ ନାରୀମାନେ ଆଶ୍ରୟ ପାଉନାହାନ୍ତି, ମାନେ ଭାସିଗଲା ଚଢ଼େଇକି ଯେମିତି କୁଟାଖିଅଟେ ଯେମିତି ବଞ୍ଚେଇ ଦିଏ, ଭାସିଗଲା ପିମ୍ପୁଡ଼ିକି ଯେମିତି କୁଟାଖିଅଟେ ବଞ୍ଚେଇ ଦିଏ, ସେମିତି କେଉଁ ନାରୀ ଯଦି ଅସୁବିଧାରେ ପଡ଼ିଥିବ, ତାକୁ ଯଦି ସୀମିତ ସମୟ ପାଇଁ କୌଣସି ପୁରୁଷ ଫସେଇକିରି ତାକୁ କିଛି କିଛି ଜିନିଷ ଦାନ କରି ତାକୁ ଭଲରେ ରଖି ତାକୁ ଏନ୍ଜୟ
କରିଦିଅ, ବନ୍ଦ କରିଦିଅ।
ସ୍ୱରୂପ ଭଳିଆ ଆଉ ସ୍ୱରୂପ ସେମିତି କରୁଛି ନା
କରି ପୁଣି ଛାଡ଼ିଦିଏ, ପୁଣି ମାର୍କେଟରେ ଆଉ ଗୋଟେ ଗୋଟାଏ, ତାପରେ ନାରୀମାନେ ହିଁ ଫସିଯାଆନ୍ତି ଏବଂ ସେମାନେ ସୈତାନ ହାବୁଡ଼କୁ ଆସିଲେ ମଧ୍ୟ ସେମାନେ ସୈତାନଟାକୁ ଜାଣିପାରନ୍ତି ନାହିଁ। କାରଣ ନ ଜାଣିବାର କାରଣ ହେଉଛି ସେମାନଙ୍କର ଅଜ୍ଞାନତା।
ସ୍ୱରୂପ ବାହାର ସ୍ୱରୂପ।
ହେଲେ ବାବା, ଏଠି କେସ୍ଟା ଟିକେ ଓଲଟା। ଏଠି ଝିଅମାନେ ସେ ପୁଅକୁ କିଏ କାର ଗିଫ୍ଟ ଦେଇଛି, କିଏ ବୁଲେଟ ଗିଫ୍ଟ ଦେଇଛି, ତ ଏମିତି ସବୁ ଘଟଣା ତ
ମୁଁ ଆଉ ଆପଣଙ୍କୁ ସେ କଥା କହିଲି, ନାରୀମାନେ ଅଧିକ ଧନ ହେଲେ ସେମାନେ ଦାନ କରିକିରି ପୁରୁଷ ବେଶ୍ୟା ଭଳିଆ ଗୋଟେଇ ଯାଆନ୍ତି।
ସ୍ୱରୂପ ମହାନ୍ତି ବୋଲି କେମିତି ଜଣେ ଅଛି କହିଦିଅ। ସ୍ୱରୂପ
ତେଣୁ ଗୋଟେ ଗୋଟେ ଗୋଟିଏ ହାବୁଡ଼େ ପଡ଼ିଛି, ଆଉ କ'ଣ ଅନେକ ହାବୁଡ଼େ ପଡ଼ିବା ପରିବର୍ତ୍ତେ ଗୋଟିଏ ହାବୁଡ଼େ ପଡ଼ିଛି।
ନକ୍ଷ ଗୋଟେ ସେମିତି।
ଯୋଉ ଗୋଟିକ ହାବୁଡ଼େ ପଡ଼ିଛି ସେ ଅନେଶତ ରାଣୀର ରଜା ହେଇଯାଇଛି। ଅନେଶତ ରାଣୀର ରଜା ହେଇଯିବା ପରେ ତାକୁ କିଏ କ'ଣ ଗିଫ୍ଟ କରିଥିବେ, ପଇସା ବାଲା ଗିଫ୍ଟ କରିଥିବେ, ପଇସା ନଥିବା ବାଲାକୁ ଶୋଷଣ କରିଥିବେ। ଦୁଇଟା ତ ବାଟ, ଆଉ ବାଟ କିଛି ନାହିଁ।
ଗୋଟିଏ ପୁରୁଷ ଏମିତି 99 ରାଣୀଙ୍କ ସହିତ ଶୋଇବାକୁ କେତେବେଳେ ଟାଇମ୍ ମିଳିବ?
ଶୁଣନ୍ତୁ ଆଜ୍ଞା, ଆଗକାଳରେ ରଜା ମହାରାଜାଙ୍କର ମଧ୍ୟ ଅଛି ଖାତା ଖତିଆନା। ଦେଖିଲେ, ଦସ୍ତାବିଜ ଯଦି ଖୋଲିବେ, ବହୁ ରଜା ମହାରାଜା ମଧ୍ୟ ଏଥିରେ ପୀଡ଼ିତ ଅଛନ୍ତି ଆଗରୁ। ଏବେ ବର୍ତ୍ତମାନ ଯୁଗରେ ହାସ୍ୟାସ୍ପଦ ଲାଗୁଛି, ଆମେ ଗୋଟେ ବାହା ହେଇକି ତାକୁ ସମ୍ଭାଳି ପାରୁନେ, କିନ୍ତୁ ଜଣେ ଲୋକ 99ଟାକୁ ଫସେଇକିରି କେମିତି ରଜା ହେଇପାରିଛି, ଏଇଟା ହେଉଛି ସବୁଠାରୁ ମାନେ ପ୍ରଶ୍ନ। ଏକୁ ଯଦି ଆପଣ ଆକ୍ଷେପ କରିବେ କେମିତି ହେଲା ପ୍ରେମ, କେମିତି ହେଲା, ତା ପାଇଁ କିଛି ବହି ନାହିଁ। ପ୍ରେମର କିଛି ବହି ନାହିଁ। There is no any law books for love.